ଆପଣ ରାଜଧାନୀରେ କିଛି ବି କରିପାରିବେ, ବାସ୍ PCR ଭ୍ୟାନ୍କୁ ଟଙ୍କା ୫୦୦ ଦେବାର ଅଛି। ଏହା ଏ ବିଲ୍ କହୁଛି, ଯେଉଁ ବିଲ୍ରେ କି କ୍ଲିୟରଲି ମେନସନ୍ ହେଇଛି ଯେ PCR van ୫୦୦ ଟଙ୍କାରେ ବିକ୍ରି ହେଉଥିଲା, ଆଉ ଏଇ ବିକ୍ରି ପଇସାରୁ କେତେ ପରସେଣ୍ଟେଜ ଥାନାକୁ ଯାଉଥିଲା, କେତେ ପରସେଣ୍ଟ କମିଶନରେଟ୍ ପୋଲିସକୁ ଯାଉଥିଲା, ଆଉ କେତେ ପରସେଣ୍ଟ ପୋଲିସ ଡିଜି ନେଉଥିଲେ, ସେଇଟା ପୋଲିସ ଡିପାର୍ଟମେଣ୍ଟ ହିଁ କହିବ। କେବଳ ଏଠୁ ନେଉଥିଲା ନା ସବୁ ବାରରୁ, ଯେତେ ବାର ଅଛି, ଯେତେ କ୍ଲବ୍ ଅଛି, ଯେତେ ମଦ ଦୋକାନ ଅଛି, ଯେତେ ରେଷ୍ଟୁରାଣ୍ଟ ଅଛି, ସବୁଠୁ ନେଉଛନ୍ତି? ଇଏ ହେଉଛି ସେଇ ଜାଗାର ଦୃଶ୍ୟ ଯେଉଁଠିକି ନୋ ଲିମିଟ୍ ବାର୍ ଚାଲିଥିଲା ଆଉ ଯାହା ଜଳିପଡ଼ି ଆଜି ପାଉଁଶ ଯାଇଛି। କ୍ୟାମେରା ପର୍ସନକୁ କହିବି ଟିକେ ଉପରକୁ ଦେଖେଇବେ ଯେ କେଉଁଭଳି ଭାବରେ ଅବସ୍ଥା ହେଇଛି। ଯେଉଁ ବାର୍ ଦିନେ ଦୂରରୁ ଚିକ୍ ଚିକ୍ ମାରୁଥିଲା, ଯେଉଁ ବାର୍ ଦିନେ ରଙ୍ଗାରଙ୍ଗ ଲାଇଟ୍ରେ ଝଲକୁଥିଲା, ଆଉ ସେଇ ଡ୍ୟାନ୍ସ କ୍ଲବ୍ ବା ଯେଉଁ କ୍ଲବ୍ଟି ଚାଲିଥିଲା ନୋ ଲିମିଟ୍ସ କ୍ଲବ୍, ତାହା ଆଜି କେଉଁଭଳିଆ ଅବସ୍ଥା ହେଇଛି ତାହା ଆପଣ ଦେଖିପାରୁଥିବେ। ଆଉ ଯେଉଁଠିକି ପ୍ରଶାସନର ନିଗା ଥିଲା ନା ନାହିଁ, ପ୍ରଶାସନର ନଜରରେ ଥିଲା ନା ନାହିଁ, ଏଠି ଏଭଳି ଭାବରେ କ୍ଲବ୍ ଚାଲିଛି, ଏଠି ଏଭଳି ଭାବରେ ଯୁବକ ଯୁବତୀ ଆସୁଛନ୍ତି ଆଉ ସେମାନେ ଏଇଭଳି ଭାବରେ କେଉଁଭଳି ଭାବରେ ରାତି ରଙ୍ଗୀନ କରୁଛନ୍ତି, ଏଇସବୁ ଜିନିଷ ପ୍ରଶାସନର ନଜରରେ ଥିଲା ନା ନାହିଁ, ସେଇଟା ହେଉଛି ସବୁଠୁ ବଡ଼ କଥା। କାହିଁକିନା ଆପଣ ଦେଖିବେ, ଆମେ ଟିକେ ତଳେ ଆପଣଙ୍କୁ ଯାହା ଦେଖାଉଥିଲୁ ବା ବର୍ତ୍ତମାନ ବି ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ ଯେ ଯେଉଁ ବିଲ୍ ଗୁଡ଼ିକ ମିଳିଛି, ସେ ବିଲ୍ରୁ ଗୋଟେ ବିଲ୍ ଏମିତି ମିଳିଛି ବା ଗୋଟେ ନୁହଁ, ଏମିତି ଅନେକ ପ୍ରକାରର କାଗଜପତ୍ର ମିଳିଛି ଯାହାକି ଏକ୍ସକ୍ଲୁସିଭଲି ଆମ ହାତରେ ଲାଗିଛି, ଯେଉଁଠିକି ଆପଣ ଦେଖିବେ ଯେ PCR van ୫୦୦ ଟଙ୍କା ନେଉଥିଲା ଆଉ ବିକ୍ରି ହେଇଯାଉଥିଲା। ତାର ଅର୍ଥ ହେଉଛି ଏଇଆ, ଆପଣ ରାଜଧାନୀରେ କିଛି ବି କରିପାରିବେ, ବାସ୍ PCR ଭ୍ୟାନ୍କୁ ଟଙ୍କା ୫୦୦ ଦେବାର ଅଛି। ଟଙ୍କା ୫୦୦ ଯଦି PCR van ମୁହଁକୁ ଫୋପାଡ଼ୁଛନ୍ତି, ତାହେଲେ ସେମାନେ କିଛି ବି କରିଦେବେ। ଏମିତିକି ଯଦି ଆପଣ କହିବେ ଯେ ଭାଇ ୫୦୦ ନିଅ, ଥିରକିନି ବସ, ଆମେ ଲୁଟ୍ କରିବୁ, ଆମେ ଲୋକଙ୍କର ତଣ୍ଟି କାଟିବୁ, ତାପରେ ବି ବୋଧେ PCR van ୫୦୦ ଟଙ୍କା ନେଇକି ଚୁପ୍ ବସି ଯାଉଥିଲା। ଯାହା ଆମେ କହୁନୁ, ଏହା ଏ ବିଲ୍ କହୁଛି, ଯେଉଁ ବିଲ୍ରେ କି କ୍ଲିୟରଲି ମେନସନ୍ ହେଇଛି ଯେ PCR van ୫୦୦ ଟଙ୍କାରେ ବିକ୍ରି ହେଉଥିଲା, ଆଉ ଏଇ ବିକ୍ରି ପଇସାରୁ କେତେ ପରସେଣ୍ଟେଜ ଥାନାକୁ ଯାଉଥିଲା, କେତେ ପରସେଣ୍ଟ କମିଶନରେଟ୍ ପୋଲିସକୁ ଯାଉଥିଲା, ଆଉ କେତେ ପରସେଣ୍ଟ ପୋଲିସ ଡିଜି ନେଉଥିଲେ, ସେଇଟା ପୋଲିସ ଡିପାର୍ଟମେଣ୍ଟ ହିଁ କହିବ ଆଉ ତଦନ୍ତ କହିବ। ଯଦି ଏଇଭଳି ଭାବରେ ଏଇ ଗୋଟିଏ କ୍ଲବ୍ ଚାଲିଥିଲା ବା ଏଇ ଗୋଟିଏ କ୍ଲବ୍ରୁ ଯଦି ଏମାନେ ପଇସା ନେଉଥିଲେ, ତାହେଲେ ଭୁବନେଶ୍ୱରରେ ଛତୁ ଫୁଟିଲା ପରିକା କ୍ଲବ୍ ଅଛି, ତାମାନେ ସବୁ କ୍ଲବ୍ରୁ ବି ଏମାନେ ପଇସା ନେଉଛନ୍ତି, ଖାଲି କ୍ଲବ୍ରୁ ନୁହଁ, ତାହେଲେ ଏମାନେ ସାଧାରଣ ବେପାରୀଙ୍କଠୁ ବି ପଇସା ନେଉଛନ୍ତି। ଯିଏ ବି ଗୋଟେ ରାସ୍ତା ସାଇଡ଼୍ରେ ଠେଲା ଗାଡ଼ିରେ ବି ବିକ୍ରି କରୁଛି, ତାଠୁ ବି PCR van ପଇସା ନେଉଛି। କାହିଁକି ନା ଏହା ଏଇଠି କ୍ଲିଅରଲି ପ୍ରମାଣିତ ହେଉଛି ଯେ ଯଦି ୫୦୦ ଟଙ୍କା ଏମାନେ ଗୋଟେ ଏତେ ବଡ଼ ଓନରଠୁ ବା ଗୋଟେ ଏତେ ବଡ଼ ବିଜନେସମ୍ୟାନ୍ଠୁ ନେଇପାରୁଛନ୍ତି, ତାହେଲେ ଯେଉଁମାନେ ସାଧାରଣ ବିଜନେସ୍ କରୁଛନ୍ତି ବା ସାଧାରଣ ବେପାର କରୁଛନ୍ତି, ତାଙ୍କଠୁ ଏମାନେ କାହିଁକି ଡରେଇକି ପଇସା ନେଉନଥିବେ? ଏହା କୋଶ୍ଚିନ୍ ଆମେ କରୁନୁ, ଏହା ଓଡ଼ିଶାର ଜନସାଧାରଣ କରୁଛନ୍ତି ଯେ PCR van ୫୦୦ ଟଙ୍କାରେ କେମିତି ବିକ୍ରି ହେଉଥିଲା। ଖାଲି ଏଇଠି ନୁହଁ, ଏଇଠି ଖାଲି ବିକ୍ରି ହେଉଥିଲା ନା ସବୁ ଜାଗାରେ ବିକ୍ରି ହେଉଛି? କେବଳ ଏଇମାନଙ୍କଠୁ ପଇସା ନେଉଥିଲେ ଧମକେଇକି ନା ସବୁ ଜାଗାରୁ ଏଇଭଳି ବଟି କଲେକ୍ସନ୍ କରୁଥିଲା ପୋଲିସ? ସେଇଟା ହେଉଛି ସବୁଠାରୁ ବଡ଼ କଥା। ତାହା ଆମେ ତଦନ୍ତ କରିବା ନୁହଁ, ତାହା ପୋଲିସ ଡିପାର୍ଟମେଣ୍ଟ ହିଁ ତଦନ୍ତ କରିକି କହିବା ଦରକାର। ତାହା ପୋଲିସ ଡିପାର୍ଟମେଣ୍ଟ ହିଁ ତାର କ୍ଲିଅର କରିବା ଦରକାର ଯେ ୫୦୦ ଟଙ୍କା ପୋଲିସ କ'ଣ ପାଇଁ ନେଉଥିଲା। ଯଦି ୫୦୦ ଟଙ୍କା ନେଉଥିଲା, ଯେଉଁମାନେ ନେଉଥିଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? ବାସ୍ ତାଙ୍କୁ ସସ୍ପେଣ୍ଡ କରିଦିଆଯାଉଛି, ପୁଣି ଥରେ ଚାକିରିରେ ୩ ମାସ ପରେ ବା ୬ ମାସ ପରେ ବା ବର୍ଷେ ପରେ ଜୁଆଇଁ ପୁଅ ପରୀକ୍ଷା ଡାକିକି ଚାକିରି ଦିଆଯାଉଛି ନା ନାହିଁ, ସେମାନଙ୍କୁ ପୁରା ଚାକିରିରୁ ଡିସମିସ୍ କରାଯାଉଛି? କାହିଁକିନା ପବ୍ଲିକଙ୍କର ହାର୍ଡ ୟର୍ନିଂ ମନି ବା ଟ୍ୟାକ୍ସ ପେୟରଙ୍କର ଯେଉଁ ପଇସା ଏମାନେ ଦରମା ଆକାରରେ ପାଉଛନ୍ତି ଆଜ୍ଞା, ଗୋଟିଏ ଯୋଡ଼ିଏ ନୁହଁ, ୭୦-୮୦ ହଜାର ଟଙ୍କା ପାଉଛନ୍ତି, କିନ୍ତୁ ତାପରେ ବି ଲୋକଙ୍କଠୁ ୫୦୦ ଟଙ୍କା କଲେକ୍ସନ୍ କରୁଛନ୍ତି। ଯଦି ନୋ ଲିମିଟ୍ସ କ୍ଲବ୍ ପରିକା ଲୋକଠୁ ୫୦୦ ଟଙ୍କା ନେଇଛନ୍ତି, ତାହେଲେ ସାଧାରଣ ବେପାରୀଙ୍କଠୁ ବି ଏମାନେ ୧୦୦ ଟଙ୍କା ନେଉଥିବେ। ଏମାନେ ତାହେଲେ ରାସ୍ତାରେ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କଠୁ ବି ଧମକାଇକି ପଇସା ନେଉଥିବେ। ତ ପୋଲିସ ଡିପାର୍ଟମେଣ୍ଟକୁ ଏଇ ଗୋଟିଏ ପ୍ରଶ୍ନ ଆମେ ପଚାରୁନୁ, ଏହା ସାଧାରଣ ଜନତା ବା ଓଡ଼ିଶାର ଜନତାମାନେ ପଚାରୁଛନ୍ତି, କ'ଣ CP, DCP ବା ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି ସେମାନେ ୟା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ବା ସେମାନେ କୌଣସି ପ୍ରକାରର ୟା ଉପରେ କ୍ଲିୟରାନ୍ସ ଦେବେ ଯେ କ'ଣ ପାଇଁ ପୋଲିସ ସେଠୁ ପଇସା ନେଉଥିଲା? ତ ତାହା ସମୟ କହିବ ବା ତାହା ଦେଖିବାକୁ ଓଡ଼ିଶାର ଜନସାଧାରଣ ଅପେକ୍ଷାରେ ରହିଲେ ଯେ କେବେ ପୋଲିସର ଉପରିସ୍ଥ ଅଧିକାରୀମାନେ ୟା ଉପରେ ଏକ୍ସପ୍ଲାନେସନ୍ ଦେଉଛନ୍ତି ଯେ କ'ଣ ପାଇଁ ପୋଲିସ ସେଠୁ ୫୦୦ ଟଙ୍କା ନେଉଥିଲା, କେବଳ ଏଠୁ ନେଉଥିଲା ନା ସବୁ ବାରରୁ, ଯେତେ ବାର ଅଛି, ଯେତେ କ୍ଲବ୍ ଅଛି, ଯେତେ ମଦ ଦୋକାନ ଅଛି, ଯେତେ ରେଷ୍ଟୁରାଣ୍ଟ ଅଛି, ସବୁଠୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।